ପାଳ ଛତୁରେ ଗୋଟେ ଏମିତି ଆଇଟମ୍ ବତେଇବି, ଯେଉଁଟାକି ଆପଣମାନେ କେବେ ଟ୍ରାଏ ତ କରିନଥିବେ ମୋତେ ଯାହା ଲାଗୁଛି। ଯଦି ଟ୍ରାଏ କରିଛନ୍ତି, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ତ କିଛିଟା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟିକି ରଖିବା। ଦେନ୍ ଧୋଇଦେବା ଭଲସେ ହଳଦୀ ପାଣିରେ ଛତୁକୁ। ଆଉ ଦେନ୍ ସେଠି ପକାଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ, ଲଙ୍କା ବି ଆପଣ ଆପଣଙ୍କ ସ୍ୱାଦ ହିସାବରେ। ଦେନ୍ ସବୁ କାଟିଥିବା ଜିନିଷକୁ ପକାଇଦେବା ଛତୁରେ ଆଉ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇବା। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଠି ବଟା ମସଲା, ଯେଉଁଟାକି ଅଦା, ରସୁଣ, ପିଆଜ, ଆମର ଜିରା ବଟା। ତ ଏଇସବୁକୁ ଗୋଳେଇକି ଭଲସେ ଗୋଟେ ତାୱାରେ ଭଲସେ ଦୁଇପଟ ଭାଜି, ମାନେ ସେକି ନେବା ଭଲସେ ପୁରା ପିଠା ଆକାରରେ। ହାଲକା ହାଲକା ହିସାବରେ ଆପଣ କରିବେ, ନହେଲେ ଭାଙ୍ଗିଯିବ। ତ ଏଇ ରେସିପିଟା ମୋତେ ମୋ ଜେଜେମାଠୁ ମୁଁ ଶିଖିଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।